ରାଧା ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ନେଲେ, ସେ ଅସୁନ୍ଦରତା ରୂପରେ ଜନ୍ମ ନେଇଥିଲେ। ତ ତାଙ୍କର ମାତା ପିତା ତାଙ୍କର ଅସୁନ୍ଦରତା ରୂପକେ ଦେଖିକିରି କାଣା ବିଚାର କଲେ ଜାଣିଛ? ମାତା ପିତା କହିଲେ, ଏଠି ଅସୁନ୍ଦର ଟୋକାଟାକେ ଯଦି ଆମେ ଜନ୍ମ ଦେଇଛୁ, ଆମର ସେ ଝିଅ ଆମେ ସହନ କର୍ମା ତ ଲୋକ ଦେଖିଲେ କାଣା କରିବେ? ମୋର ତ ଗୋଟେ ଝିଅ ନାହିଁ, ଆହୁରି ବି ତ ଝିଅମାନେ ଅଛନ୍। ତ ଇ ଟୁକେଲଟାକେ ଦେଖିକରି ଆମର ଆଉ ଝିଅମାନଙ୍କୁ କେହି ନାଇଁ ନିଅନ୍ ବୋଇଲେ। ଆର୍ ସେମାନେ ମନ ବିଚାର କଲେ ଯେ ଏଇ ଝିଅଟାକେ କାଣା କର୍ମା ବୋଇଲେ। ତାପରେ ସେ କାଣା କରିଛନ୍? ଆଗ ଅସୁନ୍ଦରୀ ଭାବି ତେଜା କରିବାରୁ ପଦ୍ମରେ ଲାଗିଲି ଜାଣ, ବୃଷଭାନୁ ବୋଲି ଚଞ୍ଚଳା ପାଲିଲେ ସେଦିନ ରାଧା ରାମ। ଆଗ ସୁନ୍ଦରୀ ଭାବି ତେଜା କରିବାରୁ ପଦ୍ମରେ ଲାଗିଲି ଜାଣ, ବୃଷଭାନୁ ବୋଲି ଚଞ୍ଚଳା ପାଲିଲେ ସେଦିନ ରାଧା ରାମ, ସେଦିନ ରାଧା ନାମ ମାଲି, ସେଦିନ ରାଧା ନାମ, ସେଦିନ ରାଧା ମୋର ନାମ ଗଲାର ମାଲି, ସେଦିନ ରାଧା ମୋର ନାମ। ଆଗ ଯୁଗ୍ମ ଅକ୍ଷର ଯେ ନାମ ଯାଙ୍କର ପୁରୁଷ ଲିଙ୍ଗ ରହି, ଅଯୁଗ୍ମ ସଂଖ୍ୟା ଯେ ସ୍ତ୍ରୀ ଲିଙ୍ଗ ଅଟେ, ବୃନ୍ଦାବତୀ ଯେ ବୋଲାଇ, ବୃନ୍ଦାବତୀ ଯେ ବୋଲାଇ ଗଲାର ମାଲି, ବୃନ୍ଦାବତୀ ଯେ ବୋଲାଇ, ବୃନ୍ଦାବତୀ ଯେ ବୋଲାଇ ଗଲାର ମାଲି, ବୃନ୍ଦାବତୀ ଯେ ବୋଲାଇ। ଆଗ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ, ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ। ଧ୍ରୁବାସା ରାଧିକା ନାମ ଦେଇ ଗଲେ କହି ରସିକ ଠିକ, କହି ରସିକ ଠିକ ଗଲାର ମାଲି, କହି ରସିକ ଠିକ।